ପିଲା ଗୁଡାକ କୁଆଡେ ଗଲେ ଲୋ?
କିଏ ଜାଣିଛି କେତେବେଳେ କେଉଁ ଅବସ୍ଥାରେ କାହାର ଜୀବନ ଯିବ। ଗୋଟିଏ ପଟେ ବାପାଙ୍କ ମୃତ୍ୟୁ ହୋଇ ଶବ ପଡ଼ିଥିବା ବେଳେ ଅନ୍ୟପଟେ ସଡ଼କ ଦୁର୍ଘଟଣାରେ ପୁଅ ବୋହୂ ଚାଲିଗଲେ। ବାପାଙ୍କ ଶବ ଦାହ କରିପାରିଲେ ନାହିଁ ପୁଅ, କିନ୍ତୁ ତା ପୂର୍ବରୁ ନିଜେ ଶବ ହୋଇଗଲେ ଦମ୍ପତି। ସୂଚନା ମତେ ନୂଆପଡ଼ା ଜିଲ୍ଲାରେ ହାଇସ୍କୁଲରେ ଶିକ୍ଷକତା କରୁଥିଲେ ରାଜକିଶୋର ସାହୁ। ହଠାତ୍ ବାପାଙ୍କ ମୃତ୍ୟୁ ଖବର ପାଇ ଉଭୟ ପୁଅ ବୋହୂ ନିଜ ଗାଁ ନୟାଗଡ଼ ଜିଲ୍ଲା ଗଣିଆ ଥାନା ତେଲିସାହିକୁ ଗତକାଲି ବାହାରିଥିଲେ। ନୂଆପଡ଼ାରୁ ନେକ୍ସନ ନାମକ ଏକ କାରରେ ଉଭୟ ଦମ୍ପତି ଗତକାଲି ବିଳମ୍ବିତ ରାତିରେ ନିଜ ଗାଁକୁ ଯାଉଥିବା ସମୟରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ହରଭଙ୍ଗା ବ୍ଲକ ରାମ୍ଭିକଟା ଟୋଲଗେଟ୍ ନିକଟରେ ଠିଆ ହୋଇଥିବା ଏକ ଖୁଦ ବୋଝେଇ ଟ୍ରକ୍ ସହ ମୁହାଁମୁହିଁ କାରଟି ଧକ୍କା ଦେଇଥିଲା। ଫଳରେ ଉଭୟ ଦମ୍ପତି ରାଜକିଶୋର ସାହୁ ଓ ପତ୍ନୀ ମୀନାରାଣୀ ସାହୁ ଗୁରୁତର ହୋଇପଡ଼ିଥିଲେ। ବିଳମ୍ବିତ ରାତିରେ ତାଙ୍କୁ ତୁରନ୍ତ ବୌଦ୍ଧ ମେଡିକାଲ ଭର୍ତ୍ତି କରିଥିଲେ। ଡାକ୍ତର ଉଭୟ ଦମ୍ପତିଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଦୁଃଖଦ ଘଟଣାକୁ ନେଇ ପରିବାରରେ ଆଉ ଟିକିଏ କଳାବାଦଲ ମାଡ଼ି ବସିଛି। ଏପଟେ ପରିବାର ଲୋକେ ଖବର ପାଇ ବୌଦ୍ଧ ପହଞ୍ଚିଥିବା ବେଳେ ଘଟଣାକୁ ନେଇ ପରିବାର ଓ ନିଜ ଗାଁରେ ଶୋକର ଛାୟା ଖେଳିଯାଇଛି। ହରଭଙ୍ଗାରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।